ଭୟ ବଢ଼ାଇଲା କରୋନାର ନୂଆ ପ୍ରଜାତି ଓମିକ୍ରନ୍। ଗୋଟିଏ ଦିନରେ 17 ଜଣ ସଂକ୍ରମିତ ଚିହ୍ନଟ। ରାଜସ୍ଥାନରେ 9, ମହାରାଷ୍ଟ୍ରରେ ନୂଆ 7 ମାମଲା ଠାବ। ଦେଶରେ 21ରେ ପହଞ୍ଚିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଆଡ଼କୁ ଚାଲିଗଲା ଜବାଦ। ଆଜିଠୁ ପାଗରେ ପରିବର୍ତ୍ତନ। ଉତ୍ତର ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା। ଆସନ୍ତାକାଲିଠୁ ପାଗ ଶୁଖିଲା ରହିବା ସହ ବଢ଼ିବ ଶୀତ। ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଭିନ୍ନ ପ୍ରସଙ୍ଗରେ କରିବେ ଆଲୋଚନା। S-500 missile କିଣିବା ପାଇଁ ହୋଇପାରେ ଚୁକ୍ତି। ଭୁବନେଶ୍ୱର ସୁନା ଦୋକାନରୁ ସଟର ଭାଙ୍ଗି କୋଟିଏ ଟଙ୍କାର ଅଳଙ୍କାର ଲୁଟ୍ ଅଭିଯୋଗ। ହାର୍ଡଡିସ୍କ ବି ଚୋରି କରିନେଲେ ଲୁଟେରା। ଆଖପାଖର ସିସିଟିଭି ଯାଞ୍ଚ କରି ତଦନ୍ତକୁ ଜୋରଦାର କଲା କମିଶନରେଟ୍ ପୁଲିସ। ବଲିଉଡ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିସ୍ଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି। 200 କୋଟି ମନି ଲଣ୍ଡରିଂ ମାମଲାରେ ନୋଟିସ୍ କଲା ଇଡି। ବିଦେଶ ଯିବା ବେଳେ ମୁମ୍ବାଇ ବିମାନ ବନ୍ଦରରେ ଅଟକାଇ ଦେଲେ କଷ୍ଟମ ଅଧିକାରୀ। ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ବଡ଼ ବିଜୟ ଅଭିମୁଖେ ଟିମ୍ ଇଣ୍ଡିଆ। ଘରୋଇ ଦଳର 540 ରନ୍ ଟାର୍ଗେଟକୁ ପିଛା କରୁଛି କିୱି ଦଳ। ଆଜି 5 ୱିକେଟ୍ 140 ରନ୍ରୁ ଆରମ୍ଭ ହେବ ମ୍ୟାଚ୍।